ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ଆଉ ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଫେର୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛେଁ, ଜର୍ଣ୍ଣି ଭିଡ଼ିଓକୁ। ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଛେ ବୋଲେ ଲାଇକ୍ ଗୋଟେ କରିବେ। ଆଉ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଜର୍ଣ୍ଣି ଭିଡ଼ିଓ। ଏଇଟା ଦେଖୁନ୍, ସେଟା ଦର୍ଶନ ସରିଗଲା ମା ମେଣ୍ଟାକାନି। ଆଉ ଏବେ ଏଇଟା ଚାଲନୁ ଶୁଭ ମାମୁଁ ଘରକୁ ଟିକେ ବୁଲିକି ଆସ୍ମା। ଆଉ ତାରପରେ ସେନୁ ଆସିଲେ ଏଇଟା ହୁମା ଯିମା। ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ କେନ୍ କେନ୍ ଆଡ଼େ ଆମେ ଯାଉଛୁ।
ତମ ଘରକୁ ଯାଉଛ, କେତେ ଔଷଧ ଶୁଭ ମା? ଭଲ ଲାଗୁছে କି ନାଇଁ? ଓ, ଖାଲି କହ ଲାଗି ତାଙ୍କ ଘରକୁ ଯାଉଛୁ ବୋଲିକି। ଆମେ ନାଇଁ ଯାଉ ତମ ଘରକୁ। ଇନେ ଗାଡ଼ି ରଖବାକ ନାଇଁ ମାନେ। ଶୁଭ ତ ତା ମାମୁଁ ଘର ଗଲେ ଔଷଧ ହେଇଯାଉଛି।
ସେ ପୁରା ରସଗୋଲା ଖାଇଲା ଭଳିଆ।
ହେନେ ଅଛି, ଅଛି ହେନେ କାଁ କାଁ।
ଗାଡ଼ି ଯିବା ଗୋଟେ ତ।
ହଁ।
ଯିବା ଯିବା।
ଦେଖିଦିଅ।
ନାଇଁ, ମୁଇଁ ନାଇଁ ଆସିବି।
ଦେଖ କାଁ କାଁ ଅଛି ବେଲେ।
ଗୋଟେ
କେତେ ହଁ ଅଛି କାଁ ସେଲେ ହେଇଠାନେ। ହଁ, ସେଥିଲାଗି ଟପକି ଉଠିକି ପଳେଇ ଆଉଛୁ। ଓ କାଣା ଖାଇବୁ ଇନେ ବୋ?
ଆଚ୍ଛା, କୋଉଠି?
ଦେଖ, ଏଇଟା ମନ୍ଦିର, ପାପକ୍ଷ ମନ୍ଦିର। ଏଇଟା କେତେ ବଡ଼ ହନୁମାନ। ଏ ହନୁମାନ ଫଟୋଟା ଉଠା ନାଇଁ ଯେ।
ଚପଲ ଖୋଲି ନା ଯିବ।
କେନ୍ ଭିତରେ?
ତ ଦେଖୁନ୍, ଟିକେ ଜାଗା ବାକି ଫାଙ୍କ ଅଛେ, ଏଇ ଭିତରେ ପରେ ଗଲସନ୍। ମୁଇଁ ତ କେବେ ଦେଖି ନାଇଁ କି ଆର୍ ଗୋଳି ନାଇଁ ଗଲା, କେହି ବି ନାଇଁ ଗଳୁଥାଇ ଯେ ମୋତେ ଡର ଲାଗଲା, ମୁଇଁ ନାଇଁ ଗଲି, ନାଇଁ ଗଳି, ଖାଲି ଦେଖିକିନା ଏଇଟା ପଳେଇ ଆସିଲି ମୁଇଁ। ଆଉ ଏଇଟା ହଉଛେ ପାପକ୍ଷ ଘାଟ। ଚାଲୁନ୍, ଘାଟଟା ଟିକେ ଦେଖିଦେମା। ଆଉ ଏଇ ଛୋଟିଆ ଗଳିରେ ଟିକେ ଗଲବା ଲାଗି ଚାହୁଁଥିଲି, ବାକି ଡର ଲାଗଲା। ଇନେ ବି କେହି ନାଇଁ ଗଳୁଥାଇ କି ନାଇଁ, ଖାଲି ଥିଲା। ମାନେ ଦୁଇ ଚାରି ଜଣ ଥିଲେ କି ଏତ୍କି ନାଇଁ ଲାଗିଥାଏ, ଭଲ୍ ଲାଗତା ଟିକେ। ସମସ୍ତେ ଗଳୁଥିଲେ, ଦେଖିକି ଆଉ ଟିକେ ଔଷଧ ଲାଗତା। ତ ଏଇଟା ହଉଛି ପାପକ୍ଷ ଘାଟ, ଇନେ ଗାଧା ପାଧା କରସନ୍। ଆଉ ଏଇଟା ହଉଛେ କପିଳେଶ୍ୱର ମନ୍ଦିର, ଶ୍ରୀ ଶ୍ରୀ କପିଳେଶ୍ୱର ମନ୍ଦିର ଲେଖା ହେଇଛେ। ତାରପରେ ଏଇଟା ହଉଛେ ଆର୍ ଗୋଟେ ଫାଙ୍କ। ଏଇ ଭିତରେ ବାକି ଗଲି ମୁଇଁ ଗୋଟେ ଫାଙ୍କରେ, ଯୁଡ଼େ ତିନିଟା ଫାଙ୍କ ଅଛି କିନି, ତ ଗୋଟେ ଫାଙ୍କରେ ମୁଇଁ ଗଲି, ଆର୍ ଗୋଟେ ମେନ୍ ଫାଙ୍କରେ ଯେନ୍ଟାକି ସେଟା ନାଇଁ ଗଲି, ମୁଇଁ ପଳେଇ ଆସିଲି ଡରରେ, ଡର ଲାଗଲା ବୋଲ ତ କେବେ ନାଇଁ ଗଲି କିନି।
କପିଳେଶ୍ୱର ମନ୍ଦିର ରୋହିଲା ରୋହିଲା ଲେଖା ହେଇଛେ। ସେଟା ଗୋଟେ କାଇଁଟା ଶୁଭ, ଏଇଟା ଗୋଟେ କାଇଁଟା, ଏଇଟା ଗୋଟେ ସିନେରୀ ଲାଗି କରାହେଇଛେ। ଆଉ ଏପଟେ ହଉଛି ବଜରଙ୍ଗବାଲି ହନୁମାନ। ଦେଖୁନ୍, ମସ୍ତ ଦେଖାଯାଉଛି ପୁରା।
ଏଇ ମନ୍ଦିର ଯେନ୍ ପ୍ରତିଷ୍ଠା ହେଇଥିଲା, ମୁଇଁ ଆଇଥିଲି।
ଏଇଟା ହଉଛି ଜଗନ୍ନାଥ ମନ୍ଦିର। ଅଛି କା ଆଇସ୍କ୍ରିମ୍? ହଁ। କେନ୍ ଅଛି କା ଆଇସ୍କ୍ରିମ୍ ଅଛି କା? ଦିଅ।
ଗୋଟେ।
ହଁ, ଗୋଟେ ଦିଅ। 10 ଟଙ୍କାଟା। ଆଉ ଗୋଟେ କାଞ୍ଚି ନାଇଁ ନା କାଞ୍ଚି?
ଏଟା ତ ଅଫ୍ କରିଦେଇଛ।
ହଁ। ହଁ।
ହେନେ ଆର୍ ହାଡ଼େ କିଏ ଯାଉଛି? ମହାପ୍ରଭୁ ଦେଖିକି ପଲେଇଥିଲା।
ଏଟା କାଇଁ ମନ୍ଦିର?
ଏଟା ଜଗନ୍ନାଥ
ମନ୍ଦିର।
ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା।
ଏଟା ଏଦି ଆମର ଘର ଯେ।
କେନ୍ଟା ଗୋ ତମର ଘର?
ଏଟା।
ଇନେ ମୀନା ବଜାର ପଡ଼ିଥିଲା।
ଏ ବାଟ କିନ୍ଦ୍ରିକି ଯିମା। ଏଟା ଏଟା ଆମର ବାରିଆଡ଼ ପରେ ଏ ଦେଖ କଦଳୀ ଗଛ।
ପୁରା କେନ୍ ପଟେ?
ଆ ଦେ ଦେ, ଧର, ଚାଲେ ତାଙ୍କ ଘର କତ ସିଧା ଆସ। କେତେ କି କହିବି ନା, ଡାକି ଯାଇଥିଲି ହେଟା। ଯେତେ ବି କହନ୍ତା ତ ହେନକି ଗଲେ ମତେ ଡାକି ଆସିବେ, ମୁଁ ନାଇଁ
ଡାକି ଯାଇଥିଲି।
ଖାଇଲେ ଯେ ଯିବ, ହଁ କରୁଛେ। ଆରେ ବୁଆ, ସକାଳୁ ସକାଳୁ ଫୋନ କରମି ବୋଇଲୁ। କାଲି ବା ମୋର ସୁଗର ଫେନ୍ ବଢି ଯାଇଛେ।
ଏତ୍କି ବଡ଼ ବହୁତ କମ୍ ଖର୍ଚ୍ଚ ହେଇଯିବ।
50, 60, 70 ବଢି ଯାଇଛେ। ବସ, ବସ।
ସିଆଡ଼େ ଅଛି।
ହଁ, ଖାଉଥ। ନାଇଁ, ସବୁ ଖାଇବି। ସବୁ ହେବା କାଇଁ? କେତେ ଚାଉଳ ଲଗେଇଛି କି?
ବସ, ବସ।
ଆରେ ଝିଅ, ତୁଇ ସକାଳୁ ସକାଳୁ ଫୋନ
ବସ, ନାଇଁ, ବସ।
ଏଇଟା ମୁଇଁ ଯେତିକି ଭାବୁଛେ ମହାପ୍ରଭୁ ଘର। ମୁଇଁ ମହାପ୍ରଭୁ ଘର ବୋଲଛେ।
ସେ ଭିତରେ ଆହୁରି
ଏଇଟା ଫ୍ରିଜ। ଏଟା ଫ୍ରିଜଟା। ଏ ମାଗୋ, ପଳେଇମୁ ଆମେ ହେଇଖିଡ଼ି ଗୋ।
ଦ୍ୱାରବନ୍ଧ ବି ସବୁ ଅଛି। ସବୁ ରେଡି ହେଇକି ଅଛି। ସବୁ ଖାଲି ଲଗାଲେ ଆମେ ଲାଗ୍ବା, ଇହାଦେ ଟିକେ ଖର୍ଚ୍ଚ ଟିକେ ଲାଗ୍ବା।
ଓହୋ, ଏଇଟା ମହାପ୍ରଭୁ ଘର। ମତେ କାଁ କହୁଛ ତୁମେ?
କେବେ ଏମିତି ବନେଇବୁ?
ଭଲ, ଏଇ ମହାପ୍ରଭୁ ଘର କିଏ?
ମୁଇଁ କାଲକେ ବନେଇଦେବି, ଟେନସନ ନାଇଁ।
ମହାପ୍ରଭୁ ଘର ଏଡ଼କିରେ କିଏ ପରେ?
ହଁ ତ, ସେଟା ଯେ ଲାଟ୍ରିନ୍ କରୁଛ, ସେଠାନେ ମହାପ୍ରଭୁ ଘର କରବା କଥା। ସେ ଛୋଟିଆଟା। ଏଇଟା ଗୋଟେ ଗେଷ୍ଟ। ନାଇଁ ଗୋ, ପଳେଇମୁ ନାଇଁ ବୋଲୁଥିନୁ, ସିରେ ଶୁଭମା କାନ୍ଦିବେ ବୋଲିକି ଡାକି ଆଣିଛୁ।
ସକାଳୁ ଯାଉଛୁ ବୋଲତେ ଭାତ ରାନ୍ଧିବୁ କି ନି?
ହଁ ଗୋ, ହଁ। ଏଇ, ଗାଡ଼ି ଚାବି ଭାରି ଗାଡ଼ି ଚାବି ନେଲାଟା। କୋବି ତୁନ ଏଇଟା ଖାଇଦେମା ଟିକେ। ନାଇଁ, ନାଇଁ, ଗାଡ଼ି ଚାବି ତାକୁ ନାଇଁ ଦିଅ। ପାଣିରେ ପିଇଦେମା। କିଏ? ଏ ହେ, ତାହା କାହିଁ ଲାଗୁଛ?
କିଏଟା? କିଏଟା?
ସୁଶାନ୍ତ ଝିଅ ହେଟା? କିଏ ଏଇଟା କାଣା ବୋଲ? ଏ ଓଡ଼ିଆ। ଏଟା କାଇଁ ଆଳୁ, ହଁ, ଆଳୁ, କାଇଁ ଶାଗ ଗୋଟେ ରଖିଛ। ଆଉ ଏପଟେ ଚାଉଳ ଲଗେଇ ଦେଇଛନ୍ ଦୁଇ ମାଣ ପରେ। ସିଢ଼ି ଘରଟା ଦେଇ ମାଲୋ, ଏଇଟା କେମିତି ଉଠୁଛ ଏମାନେ? ଏ ଲୋ, ଏମିତିକିନା ଏଇଟା ଉଠି ଯାଉଛ ନା। ଓହୋ। ଏଇଟା ଘଷି ଶୁଖେଇଛ ମାନେ ଖର୍ସିରେ। ହବେ, କାହିଁ ଯାଉଛୁ ଶୁଭ ତୁଇ? ଜଗନ୍ନାଥ ମନ୍ଦିର ଦେଖୁନ୍, ଏ ବାରିପଟୁ ଦେଖାଯାଉଛେ। ଯେନ୍ଟାକି ଆମେ ଆସୁନୁ ଏବେ ତାଙ୍କ ଘରକୁ। ଏଇଟା ସବୁ ଚିପିସ୍ ଫିପିସ୍ ଗଦା ହେଇଛେ, ଆଉ ଇଟା ଥାକ ଯେନ୍ ଦେଇ ଦେଇଛନ୍ ଚାରିଆଡ଼େ, ଇଟା କରବେ ଘର। ଏଇନେ ଆଉ ତାଙ୍କ ଗାଁର ଯେତେ ସବୁ ତାଙ୍କ, ଇଟା ବୋଧେ ତାଙ୍କ ବାରିପଟ କଦଳୀ ଗଛ ଯେନ୍ଟାକି ଅଛି ୟାଙ୍କର। ଆସିଛୁ ଯେନ୍ ତାଙ୍କ ଘରକୁ। ସମସ୍ତଙ୍କ ଘର ଏମିତି ପାଖାପାଖି ଆର୍ କାଣା।
ଏଇଟା ସେ ମକରଧ୍ୱଜ ଘର ଲୋ।
କେନ୍ଟା? ମକରଧ୍ୱଜ ଘର।
ସେଟା କେନ୍ ମାଝି ମୁଇଁ ନାଇଁ ଚିହ୍ନି।
ହଲ, କହୁଛେଁ କେତେ ଲେଟ୍ ହେବା ବୋଲିକି, ଦେଖ କମ୍ ଲେଟ୍ ହେବା ଏଇନେ। ରାତି ହେଲେ ବି ନାଇଁ ଛାଡ଼େ ତାକୁ ଆଜି। ଓ, ଏଇଟା କେତେ ଗହ ଗହ ଲାଗୁଥିବା ଶୁଭମା କହିକରି। ଇଏ ବୁଆ, କଥା କହୁଛ? ଫୁଲମାଳ ଗଲେଇଲା ଭଳିଆ ଲାଗୁଛି ତାଙ୍କୁ। ତାଙ୍କ ଘରକୁ ଆସିଛ ବୋଲି। ଚାଲ, ତାଙ୍କର ବାରିପଟ ଦେଖାଉଛେ। ଏଇଟା ଏନ୍ତି ଜାଗାରେ ଏଇଟା ବାଇଗଣ ରୋଇ ଦେଇଛ। ଚୁଛା ରୁଗଡ଼ି ମାଟିରେ ଫଳବା ଏଇଟା। ଆଉ ଏଇଟା ଏପଟେ ବାଇଗଣ ବୁଗଣା କାଣା କାଣା ରୋଇଛ। ଏଇଟା ଝଣ୍ଟା ଗଛ ସବୁଟା ରୋଇଛ ବୋଧେ ଟିକେ ଟିକେ। ଆଉ ପାଣି ନାଇଁ, ଲାଇନ୍ ନାଇଁ ନ ପରେ। ହଁ, ପାଣି ତ ଡ୍ରମ୍ରେ ଅଛେ। ଏଇଟା କାଣା ଧୁଅ, ଧୋଇବ ବୋଇଲେ। ଆଉ ଇଟା ବି କାଣା କାଣା ଯେ ରୋଇଛ, ଶାଗ ଗଛ ଗୁଛା, କଲରା ଶାଗ କେତେଟେ ହେଇଛେ, ଲେମ୍ବୁ ଗଛଟେ। ଆଉ ଏଇଟା ଏଟା ହଉଛେ କଦଳୀ ଗଛ। ତ ଚାଲୁନ୍ ଏବେ ବସିକି ଟିକେ ଖାଇ ପିଇକିନା ପଳେଇମା। ଆସ, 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 ଜଲ୍ଦି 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 ଜଲ୍ଦି। ସେ ଆରଟା କାଳେ ଗଲା ଲୋ? ଠିଆ ହତ ଟିକେ, ଠିଆ ହତ ଟିକେ। ଆଲୋ, ଆଲୋ। ଲାଜ ହେଇଯାଉଛେ। ଦୁଇ ଭଉଣୀ ପୁରା ଏକା ଦେଖାଯାଉଛ। ଇଜେ ଯଦି ଆଉ କଣ୍ଢେଇ, ଆଡ଼େ ଦେଖ ତ ଟିକେ, ଇଏ ମାଲୋ। ତ ତାଙ୍କ ଘରୁ ଏଇଟା ଆମେ ପଳେଇ ଆସିନୁ ହୁମା ମନ୍ଦିର। ତ ଚାଲୁନ୍, ହୂମା ମନ୍ଦିର କେମିତି କାଣା ଯେ ଦେଖୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖୁନ୍।
ଚିନ୍ତାରେ ପଡ଼ିଯାଇଛି।
ମହାପ୍ରଭୁ ଦେଖିନା ପଳା।
ନଦୀରେ ସିନା ଯାଇକି।
ଯାଇନୁ ତ ରହ। ଏଇଟା ଆଜି ଅଛି।
ହଁ।
ହଁ, ମାଛ ଖାଇବେ।
କେନ ମାଛ? ଏଇନେ ମାଛ ଅଛି ନା?
ହୁଁ।
ସେମାନେ ଆସନ୍ତୁ, ଆଇଲେ ନା ମା, ସମସ୍ତେ ଆଇଲେ। ଆମେ ଟିକେ ଆଗକୁ। ହଁ, ଖେଳନା ଦେଖ। ପଡ଼ିବ ହେଲେ।
ଏଇ ପାଣି ବହୁଛି ଯେ ଯାଅନି, ରୁହ ଦେଖିବା। ଖସି ଗୁଡ଼।
ରୁହ, ବାଗେଇକି ଚାଲ। ଏଇ ଖସି ପଡ଼ିବ। ବିଶାଳ।
ଫଟୋ ଉଠେଇକି ହେଇଦି ଆଜ୍ଞା ଆଡ଼େ ଗଲ ନା ବୁଲୁ ସାଥିରେ। ହୁଁ। ହୁଁ।
ତିଆରି କଣ? ମାଛ ଲଢୁଥିଲେ ଏଇ ଏବେ। ଗାଧେଇଲେ ନ।
ଯା।
କେତେ କରୁଛ? ଏଇ ପାଖ ଯା ନାଇଁ ନେଗା। ଓହୋ,
ମାଛ ଦେଖ, କେତେ ମାଛ।
କାଇଁ ଯିବ? ହଁ।
ହଉ, ଟିକେ ମାଛ ଟିକେ ଦେଖୁଛୁ, ଧମା ଧମାର।
କେଡ଼େ କେଡ଼େ ମାଛ ମାନେ।
ହଁ, ମାଛ ଅଛି ନା।
ସବୁ ସେ ଆଗ ପକଉଛ ମାଛ ଖାଇବା।
ପଡ଼ବ। ଆ ପୁଅ ଅମି ଆ। ଆସ। ଝରଣା ପାଣି, ଝରଣା ପାଣି।
ଝରଣା ପାଣି ମିଳୁଛି, ଝରଣା ପାଣି ନାଇଁ କି ଝରଣା ପାଣି।
ତ ଏବେ ଏଇପଟୁ ଏମିତି ଦେଖାଯାଉଛି ମନ୍ଦିର। ଏଇପଟୁ, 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 ଏଇପଟୁ।
ପତଲା ହେଇକିରି ପିଲାଟେ ଅଛି ତୋର ଏଡ଼ିକିଟା ସାଲା ବ୍ୟାଙ୍କ ମ୍ୟାନେଜର। ହଁ।
ଯେ ଶୁଣ ନ, ଇ ଗଭର୍ଣ୍ଣମେଣ୍ଟ ମାନେ ଆରାମ ସେ 30 କିଲୋ କି 50 କିଲୋର ଡିମାଣ୍ଡ କରବେ।
କାଇଚେ ଆସିଲେ ମାନେ?
ଆରାମ ସେ ଦେଇଦେବା।
ଇନ୍ସୁରାନ୍ସ ଅଛି ନି?
ଇନେ ଠିଆ ହ ତ ପୁଅ, ହେନେ। ଇନେ ହେନେ ଠିଆ ହ। ଅମିତ ସେ ଭିତରେ ଗୋଳି ଗୋଳା ପକଉଛେ ଆସିକି ମହାପ୍ରଭୁ ନେ। ତୁମର ମୋର ସେଲ୍ଫିଟା ନାଇଁ ଉଠେଇଥାଏ ତ।
1, 2, 3, 4, 5, 6, 7।
ଲିସାଣ ବାଜଲାନ, ଆସ ଦେଖମା। ହେଥିଲାଗି ଗୁନୁ ଫୋନ କରୁଛେ, ଦେଖିବେ ବୋଲି। ଆ, ଆ। ମାନେ ଏତିକି ଖେଳନା ଏଇଟା ସବୁ ଅଛେ, ଖେଳନା ମାନେ। ଇନେ ଯେ I love ହୁମା ଲେଖା ହେଇଛେ, ମାନେ ଧଳା ମନ୍ଦିରଟା ଆଉ ହୁମା ବି ଧଳାରେ ଲେଖା ହେଇଛେ, ତ ହେଥିଲାଗି କ୍ଲିୟର ସେ ବାରି ନାଇଁ ହଉ। କେଡ଼େ ଜୋରେ ଲିସାଣ ବାଜଲାନ ଦେଖୁନ୍, ଘଣ୍ଟ ଶଙ୍ଖ। କେନ୍ଟା ବଙ୍କା ଅଛି ମନ୍ଦିର? ହଁ, ମନ୍ଦିର। ହଁ, ହୁମା ଲେଖା ହେଇଛେ, ମନ୍ଦିର ବି ବଙ୍କା ହେଇଛେ। କାଇଁଟେ ସେଟା ଦେଖ ତ, କାଇଁଟେ? ବନ୍ଧୁକ, ହଁ, କିଣିଦେବି, କିଣିଦେବି। ଇନେ ହୁମାରେ ଫଟୋଟା ନାଇଁ ଉଠେଇଲ କାଁ? ମନ୍ଦିର ଗୋଟେ ହନ୍ତା ହେଇକି ଅଛି। ଲିସାଣ କେତେ ଜୋରେ ପିଲେନ, ଚାଲ। ଏଇପଟୁ, ଏଇପଟୁ। କିଏ ଏପଟୁ ଯିମା? ଏପଟୁ ବାଟ ନାଇଁ ବୋଧେ, ଏଇପଟୁ ଆ। ମନ୍ଦିର ପରିକ୍ରମାରେ ବର୍ତ୍ତମାନ ଆମେ ଅଛୁ। ଏପଟେ ଗଲା କାଇଁ ମନ୍ଦିର ଯେ ଅଛି ସବୁ। ଏ ପୁଅ, ମହେ ଢୁଲ ବାଜେ ନାଇଁ ଯା, ମହାପ୍ରଭୁ ପାଖ ନାଇଁ ଯା। ତ ଦର୍ଶନ ସଇଲା, ଚାଲୁନ୍ ଏବେ ଯିମା। ତ ଏଇଟା ବି ବାହାରିକି ପଳେଇ ଆସିନୁ ଆମେ। ଗାଡ଼ି କେତେ ଜୋରରେ ଦେଖୁନ୍, ଗହଳି ଲାଗିছে ସବୁଆଡ଼େ। ସେମାନେ ସେ ପାଣି ପାଖରେ ମାଛ ନେଇ ପରେ। ବୁଟ ସଜଉଛେ। କେନ୍ ପଟୁ? ଅମିତ କି ଷ୍ଟାଇଲରେ ଉଠଉଛେ ପୋଜ୍ ଦେଖୁନ୍। ଫଟୋ ଉଠେଇବାରେ ଏଇଟା କହୁଛେ ତାକୁ ପୋଜ୍ ଟିକେ ନେ ବୋଲିକେ, ଦେଖୁନ୍ କେନେ ମଜା। ଆଚ୍ଛା, ତ ଆମେ ପଳେଇଥିନୁ ଫେରିକି, ମନ ନାଇଁ ପାଇଲା ଆମର। ଆଉ ଥରେ ଆମେ ହୁମାକୁ ଉଠେଇ ଆଇଛୁ ସେଲ୍ଫି। I love ହୁମା ଲେଖା ଅଛି ଦେଖୁନ୍। ସିନେରୀ ଦେଖୁନ୍, ମସ୍ତ ଲାଗୁଛେ ପୁରା। ଆ, ଚାଲ ଚାଲ ଯିମା ଚା। ଆ। ଟେଙ୍ଗେ ଟେଙ୍ଗେ, ଯେନ୍‌କେ ଗଲେ ଡ୍ୟାନ୍ସ ଟିକେ ମାରି ଦଉଛେ, ଟେଙ୍ଗେ ଟେଙ୍ଗେ କରିଦଉଛେ। ତ ବୋଧେ ଏଇ ଭିଡ଼ିଓଟା ଇନେ ରଖମା, ବହୁତ ଲମ୍ବା ହେଇଗଲା କି କାଣା କିଏ ଜାଣେ, ମୁଇଁ ଜାଣିପାରୁନାହିଁ ଭିଡ଼ିଓଟା। ତ ଏପଟ ସିନେରୀ ବି ଏମିତି ଦେଖାଯାଉଛେ ସାଇଡ୍ ପଟୁ ମନ୍ଦିରର। ଆଉ ମନ୍ଦିର ତ ବଙ୍କା ହେଇକି ଅଛନ୍ ଦେଖୁନ୍। କିଣିଦେବି ପରା ଗାଡ଼ିରେ। ଘଟଗାଁ। ତାପରେ ଏବେ ଚାଲୁନ୍ ଯିବା, ଚାଲେ ଚାଲେ। ଘଟଗାଁ ମାରିଣୀ ତାରିଣୀ ନଡ଼ିଆ। ଦହିବରା ଲାଗି ୱେଟିଂରେ ଅଛ? ଭାତ ନାଇଁ ଖାଇଲ? କାଇଁ ଲାଗି ଯେ ଆରେ? ଅମିତି ବି ପଟେ ୱେଟିଂ କରିଛେ। ବର୍ତ୍ତମାନ ଗୋଟେ ସ୍ପେଶାଲ ଦହିବରା ହଉଛେ, କ୍ୱାଲିଟି ଦହିବରା। ଏବେ ଚେୟାର ଆଣିକି ବସିଲା ଆମର ଡ୍ରାଇଭର, ଆଉ ଏଇନେ ଖାଇବ ଆଉ। କାଣା କାଣା? ଏହେ, ଭିଡ଼ିଓ ମୁଇଁ ବନେଇ ନାଇଁ, ମୁଇଁ କୁଚୁଛା କରୁଛେ ଆକ୍ସନଟା।
ଏବେ ଭିଡ଼ିଓଟା ଏଇଟା ଇନେ ରଖମା। ଆଉ ଫାଇନାଲି ଦହିବରା ମିଳିଗଲା ସ୍ପେଶାଲ।
ସରି ଆସିଲାଣି ଦହିବରା।
ସେମାନେ ବସି ସାରିଲେନ ଗାଡ଼ିରେ। ଏବେ ଯାଉ ହୀରାକୁଦ ଯିମା। ଅମିତି ପଟେ ବସିଛେ ମନ ଦୁଃଖରେ।
ଗୋଟେ ନାଇଁ ଗଲେ ଟାଇମ୍ ହେବା ଯାହା।